ପୁରୀ ସମୁଦ୍ରରେ ପୁଣି ଅଘଟଣ। ଗାଧୋଇବା ବେଳେ ଜଣେ ଯୁବକ ନିଖୋଜ। ତାଙ୍କ ନାଁ ଦୀପକ ଗୁପ୍ତା, ଘର ଝାଡ଼ଖଣ୍ଡ ବୋକାରୋ ଅଞ୍ଚଳରେ। ଦୀପକ ପରିବାର ସହ ପୁରୀ ତାଜ ହୋଟେଲରେ ରହୁଥିବା ବେଳେ ଆଜି ସ୍ନାନ କରିବା ପାଇଁ ପିଙ୍କ ହାଉସ୍ ସମ୍ମୁଖ ବେଳାଭୂମିକୁ ଯାଇଥିଲେ। ଗାଧୋଇବା ସମୟରେ ଦୀପକଙ୍କ ସମେତ 7 ଜଣ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ପରିବାର ଲୋକେ ପ୍ରାଇଭେଟ୍ ଲାଇଫ୍ ଗାର୍ଡଙ୍କ ଜରିଆରେ 6 ଜଣଙ୍କୁ ଗଭୀର ସମୁଦ୍ର ଭିତରୁ ଉଦ୍ଧାର କରିଥିଲେ ମଧ୍ୟ ଦୀପକକୁ ସେମାନେ ପାଇନଥିଲେ। ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜାଖୋଜି ଜାରି ରଖିଛି।
बहुत जरूरी है, गवर्नमेंट रहता बोर्ड तो उसके अनुसार जल्द से जल्द उसको खोज पाया जा सकता है। और यहाँ कोई सुविधा नहीं है, जिसके चलते लेट हो गया और बच्चा मिला नहीं, और अभी भी कोई उसमें कार्रवाई नहीं किया जा रहा है खोजने के।
नहा रहे थे यहाँ पे हम लोग और क्या कहते कि तो उल्टा वेव आया कि क्या, हम लोग ज़्यादा दूर में भी नहीं नहा रहे थे। उसके बाद हम लोग फिर अंदर चले गए तो यहाँ पे कुछ थे तो हम लोग दो चार पांच आदमी को फिर अंदर से लेके आए और एक आदमी था तो वो जाके फिर वो नहीं आ पाया।
ରେସ୍କ୍ୟୁ ପାଇଁକା ଆମର ବ୍ଲୁ ବିଚ୍ରେ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ସୁବିଧା ଅଛି। ଏପଟେ ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ରହି ଗାଧୁଆ ଗାଧି କରୁଛନ୍ତି, ସେମାନେ ତାଙ୍କ ସୁବିଧାରେ କରୁଛନ୍ତି। ଖୋଜ ଖବର ଚାଲିଛି, କେଉଁଠି ପତ୍ତା ମିଳିଲେ ତାକୁ ରେସ୍କ୍ୟୁ କରା।
କେତେ ଜଣ ଲାଇଫ୍ ଗାର୍ଡ଼ ଯାଇଛନ୍ତି ବର୍ତ୍ତମାନ ଖୋଜିବାକୁ?
ଲାଇଫ୍ ଗାର୍ଡ଼ ଆମର ତ ଯେତିକି ଅଛନ୍ତି ବର୍ତ୍ତମାନ 3-4 ଜଣ ଲାଗିଛନ୍ତି ଲାଇଫ୍ ଗାର୍ଡ଼ ସେ ଭିତରେ ଦେଖିବାକୁ ଡଙ୍ଗାରେ।